ତ ହଁ ଭାଇ, ଆପଣମାନେ ନିହାତି ନିଜ ଫୋନ୍ରେ ହ୍ୱାଟ୍ସଆପ୍କୁ ୟୁଜ୍ କରୁଥିବେ ଆଉ ହ୍ୱାଟ୍ସଆପ୍ରେ କାହା ସହିତ ବି ଚାଟିଂରେ କଥାବାର୍ତ୍ତା ହେଉଥିବେ। ହେଲେ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଆପଣମାନଙ୍କୁ ହ୍ୱାଟ୍ସଆପ୍ରେ ଥିବା ଗୋଟେ ଇମ୍ପୋର୍ଟାଣ୍ଟ ସେଟିଂ ବିଷୟରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ନିଜ ହ୍ୱାଟ୍ସଆପ୍ରେ ଥିବା ଏଇ ସେଟିଂକୁ ନିହାତି ଅନ୍ କରନ୍ତୁ, ନହେଲେ ଆପଣମାନେ ବହୁତ ବି ହଇରାଣରେ ପଡ଼ି ନେଇପାରିବେ। ତ ଏବେ ହିଁ ଏଇ ଭିଡ଼ିଓକୁ ଦେଖିକି ହ୍ୱାଟ୍ସଆପ୍ରେ ଥିବା ଏଇ ଇମ୍ପୋର୍ଟାଣ୍ଟ ସେଟିଂକୁ ନିହାତି ଅନ୍ କରନ୍ତୁ। ତ ଏଇ ଯେଉଁ ଇମ୍ପୋର୍ଟାଣ୍ଟ ସେଟିଂକୁ ଅନ୍ କରିବାକୁ ହେଲେ ନିଜ ଫୋନ୍ରେ ଥିବା ହ୍ୱାଟ୍ସଆପ୍କୁ ଓପନ୍ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସେଟିଂ ଉପରେ କ୍ଲିକ୍ କରିବେ, ତାପରେ ଅପସନ୍ ଦେଖିବାକୁ ମିଳିବ ଚାଟ୍। ତ ଆପଣମାନେ ଚାଟ୍ ଉପରେ କ୍ଲିକ୍ କରିବେ, ତଳକୁ ଯିବେ, ଗୋଟେ ପୁଣି ଅପସନ୍ ଦେଖିବାକୁ ମିଳିବ ଚାଟ୍ ବ୍ୟାକଅପ୍। ତ ଆପଣମାନେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ଯେପରି ଆପଣମାନେ ଦେଖିପାରୁଛନ୍ତି, ଏଇଠି ଗୋଟେ ଅପସନ୍ ଦେଖିବାକୁ ମିଳୁଛି end to end encrypted backup, ଠିକ୍ ଅଛି। ତ ଆପଣଙ୍କର ଏଇଠି ଅଫ୍ ଲେଖା ଆସିଥିବ, ଯେପରି ଏଠି ମୁଁ ଅନ୍ କରିଦେଇଛି। ତ ଆପଣମାନେ କେମିତି ଅନ୍ କରିବେ ସେଟା ବି ମୁଁ କହୁଛି। ଯେପରି ମୁଁ ସେଇଠି କ୍ଲିକ୍ କରୁଛି, କ୍ଲିକ୍ କରିସାରିଲା ପରେ ଟର୍ନ ଅଫ୍ ମୁଁ କରିଦେଉଛି। ତ ଆଉ ଥରେ ମୁଁ ଆପଣଙ୍କୁ ଅନ୍ କରିକି ଦେଖାଇବି, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଠି ମୁଁ ଟର୍ନ ଅଫ୍ କରିଦେଲି। ତ ଆପଣମାନେ କିଛି ଏମିତି ଅଫ୍ ବି ଲେଖା ଆସୁଥିବ। ତ ଆପଣମାନେ କ'ଣ କରିବେ, ଏଇ ସେଟିଂକୁ ଅନ୍ କରିବେ। ତ ଆପଣମାନେ ଏଇଠି କ୍ଲିକ୍ କରିବେ, ତାପରେ ତଳେ ଲେଖା ଆସିଛି ଟର୍ନ ଅନ୍, ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଗୋଟେ ପାସୱାର୍ଡ଼ ଦେବେ, ଠିକ୍ ଅଛି। କ୍ରିଏଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଏଇଠି ଯାହା ବି କିଛି ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି ସେଇ ପାସୱାର୍ଡ଼ ଦେବେ। ଯେପରି ଏଠି ମୁଁ 12345 6 ଦେଲି। ତାପରେ ମୁଁ ଏଠି କ'ଣ କରିବି, ବଡ଼ ଜେଡ୍ ଲେଖିଦେଲି, ଠିକ୍ ଅଛି। ତ ଏଠି ଲେଖା ହେଇଛି 6ଟା କ୍ୟାରେକ୍ଟର ଆଣ୍ଡ ଗୋଟେ ଲେଟର୍ ବି ଲେଖିବାକୁ ପଡ଼ିବ। ତ ଏଠି ମୁଁ ଗୋଟେ ଲେଟର୍ ଲେଖିଦେଇଛି ଆଉ 6ଟି କ୍ୟାରେକ୍ଟର ବି ଦେଇଦେଇଛି। ଦେଇସାରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ପୁଣି ସେଇ ପାସୱାର୍ଡ଼କୁ ରିଟାଇପ୍ କରିବେ, ଯେପରି 12345 6, ତାପରେ ବଡ଼ ଜେଡ୍ ଦେଇସାରିବା ପରେ ପୁଣି ନେକ୍ସଟ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। କ୍ଲିକ୍ କରିସାରିବା ପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। ତାପରେ କିଛି ଏମିତି ଲୋଡ଼ିଂ ହେବ। ତ ଏବେ ମୁଁ କହୁଛି, ଏଇ ଯେଉଁ ସେଟିଂକୁ ଅନ୍ କରିଛନ୍ତି, ଏଇ ସେଟିଂକୁ ଅନ୍ କରିସାରିବା ପରେ କ'ଣ ସବୁ ଫାଇଦା ହେବ। ଦେଖ ଭାଇ, ନିଜ ହ୍ୱାଟ୍ସଆପ୍ରେ ଆପଣ ଯାହା ସହିତ ବି ଯାହା ବି କିଛି ଚାଟିଂ କଥାବାର୍ତ୍ତା ହେଉଛନ୍ତି, ସେସବୁ ଚାଟ୍ ଜମା ବି କେହି ହ୍ୟାକ୍ କରିପାରିବ ନାହିଁ କିମ୍ବା ତା'ର ବ୍ୟାକଅପ୍ କେହି ବି ନେଇପାରିବ ନାହିଁ। ଆଉ ଯଦି ବି କିଏ ହ୍ୟାକ୍ କରିବା ପାଇଁ ଚେଷ୍ଟା କରିବ, ତାହେଲେ ପ୍ରଥମେ ସେଇ ପାସୱାର୍ଡ଼କୁ ଏଣ୍ଟର କରିସାରିବା ପରେ ସେସବୁ ଚାଟ୍ର ବ୍ୟାକଅପ୍କୁ ନେଇପାରିବ କିମ୍ବା ହ୍ୟାକ୍ ହିଁ କରିନେଇପାରିବ। ନହେଲେ ନିଜର ହ୍ୱାଟ୍ସଆପ୍ ଚାଟ୍ ସବୁକିଛି ଏଣ୍ଡ ଟୁ ଏଣ୍ଡ ଇନକ୍ରିପ୍ଟେଡ଼୍ ହେଇକି ହିଁ ରହିବ।